Hello friends, welcome to our YouTube channel Let's Know 2.0। ଆଜି ଡିସ୍କସ୍ କରିବା ସାଇନ୍ସର କେତେଟା MCQ, ଯାହାକି ଆପଣଙ୍କର ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ପ୍ରତ୍ୟେକ ସାଙ୍ଗଙ୍କୁ ଏହା ବିଷୟରେ ପ୍ରମୋସନ୍ ଦିଅନ୍ତୁ। ତ ପ୍ରଥମେ ଦେଖିବା first question: Which of the following disease is caused by vitamin A deficiency? Rickets, scurvy, night blindness, feeding. ତ ଏହାର କରେକ୍ଟ ଆନ୍ସର୍ ହେବ ନାଇଟ୍ ବ୍ଲାଇଣ୍ଡନେସ୍। କ'ଣ? Night blindness. Second question ଦେଖିବା। Chewing gum is made from. Chewing gum is made from. ଆମେ ଚିୱିଂ ଗମ୍ ଖାଉଛୁ, ତ ସେଇଟା କେଉଁଥିରୁ ତିଆରି? ତ ଆନ୍ସର୍ରେ ଦେଇଛି ଗମ୍, ଲାଟେକ୍ସ, ଟ୍ୟାନିନ୍, ରେଜିନ୍। ଏଥିମଧ୍ୟରୁ କ'ଣ ହେବ ନା ରେଜିନ୍। କ'ଣ ହେବ ନା ରେଜିନ୍। ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which of the following parts of the blood acts to protect the body? ଆମର ବଡ଼ିର ପାର୍ଟକୁ ପ୍ରୋଟେକ୍ଟ କରିବାରେ ବ୍ଲଡ଼ର କେଉଁ ଅଙ୍ଗ କାମ ଦେଉଛି? ତ କ'ଣ ଅଛି answer? Platelet, white blood cells, hemoglobin, red blood cell and ଏତିକି, है ନା? ତ କ'ଣ ହେବ ଆନ୍ସର୍ ନା ହ୍ୱାଇଟ୍ ବ୍ଲଡ଼ ସେଲ୍। କ'ଣ ହେବ? White blood cell. ତ ପ୍ଲେଟଲେଟ୍ କ'ଣ କାମ କରୁଛି? ପ୍ଲେଟଲେଟ୍ ଆମର ଶରୀରରେ କ'ଣ ନା ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ। ହିମୋଗ୍ଲୋବିନ୍ କ'ଣ କରେ ନା ଅକ୍ସିଜେନ୍ କ୍ୟାରିୟର ଭାବରେ କାମ କରେ, ହଁ ନା? ନେକ୍ସଟ ଦେଖିବା 4 number question. A splits sunlight into seven colour. ନା ସନଲାଇଟ୍ କ'ଣ ନା କେଉଁଠିରେ ପଡ଼ିଲେ ସେଭେନ୍ କଲର୍ରେ ବିଛୁରି ହେଇକି ପଡ଼ୁଛି? ନା concave lens, convex lens, prism or concave mirror. ତ ଆନ୍ସର୍ଟି କ'ଣ ହେବ ନା ଏଇଟା ହେବ ପ୍ରିଜିମ୍। କ'ଣ ହେବ? ପ୍ରିଜିମ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 5 number question. The vitamin necessary for coagulation of blood is. The vitamin necessary for coagulation of blood is. ନା ରକ୍ତକୁ ଜମାଟ ବାନ୍ଧିବାରେ କେଉଁ ଭିଟାମିନ୍ କାମ କରୁଛି? ତ ତାର କରେକ୍ଟ ଆନ୍ସର୍ କ'ଣ ହେବ ନା vitamin K. Vitamin K. Vitamin C ଏବଂ ଭିଟାମିନ୍ ବି କ'ଣ ନା ଭିଟାମିନ୍ ବି ଆଉ ଭିଟାମିନ୍ ସି ହେଉଛି ଦୁଇଟା ୱାଟର ସଲ୍ୟୁବୁଲ୍ ଭିଟାମିନ୍। କ'ଣ? ତ ନେକ୍ସଟ ଦେଖିବା 6 number question. Bile is produced by which of the gland? ନା ଆନ୍ସର୍ରେ ଦେଇଛି liver, kidney, gall bladder, spleen. ତ ଏହା ମଧ୍ୟରୁ କ'ଣ ହେବ ନା ଏଇଟା ହେବ ଯକୃତ। ଯକୃତକୁ ଇଂଲିଶରେ କ'ଣ କହନ୍ତି ନା ଲିଭର। କ'ଣ କହନ୍ତି? ଲିଭର। କିଡ଼ନୀକୁ ବୃକକ୍। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଲିଭର। କ'ଣ ହେବ? ଲିଭର। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 7 number question. Vinegar is 5% aqueous solution of. Vinegar କ'ଣ କେଉଁ ରାସାୟନିକ ଦ୍ରବ୍ୟର 5% ଏକ୍ୱେସ୍ ସଲ୍ୟୁସନ୍? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଏସିଟିକ୍ ଏସିଡ଼୍। କ'ଣ ହେବ ନା ଏସିଟିକ୍ ଏସିଡ଼୍। ନେକ୍ସଟ ଯିବା 8 number question. What is casein? କ'ଣ ନା what is casein? ନା ଆନ୍ସର୍ରେ ଦେଇଛି milk sugar, milk protein, milk bacteria or milk fat. ନା ଏହାର ଆନ୍ସର୍ କ'ଣ ହେବ ନା ମିଲ୍କ ପ୍ରୋଟିନ୍। କ'ଣ ହେବ ନା ମିଲ୍କ ପ୍ରୋଟିନ୍, ଯାହାକି ଏଟା କ୍ଷୀରରେ ଥାଉଛି। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। 9 ନମ୍ବର କ୍ୱେଶ୍ଚିନ୍ ଅଛି, according to WHO, the official name of the virus responsible for COVID-19 disease is? ନା ଆନ୍ସର୍ରେ କ'ଣ ଦେଇଛି ନା SARS-CoV-2, COVID-19, nCoV-19 or corona virus. ତ ଏହାର ସଠିକ୍ ଆନ୍ସର୍ ହେବ କ'ଣ ନା କୋଭିଡ଼-19, କୋଭିଡ଼-19। ନା WHO, WHOର ଫୁଲ୍ ଫର୍ମ କ'ଣ ନା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍। କ'ଣ ନା ୱାର୍ଲଡ ହେଲ୍ଥ ଅର୍ଗାନାଇ। ତ ଦେଖିବା next question, honey has the highest percentage of? ନା ଆମର ଯେଉଁ ଖାଉଛୁ ମହୁ, ମହୁରେ କେଉଁଟା ବେଶୀ ପରିମାଣରେ ଥାଉଛି? କ'ଣ ନା ମହୁରେ ସବୁଠାରୁ ଅଧିକ ପରିମାଣରେ ଥାଉଛି ଗ୍ଲୁକୋଜ୍। କ'ଣ? ଗ୍ଲୁକୋଜ୍। ଗ୍ଲୁକୋଜ୍କୁ ଆଉ କ'ଣ କୁହାଯାଏ ନା ଗ୍ଲୁକୋଜ୍କୁ ଇନଷ୍ଟାଣ୍ଟ ସୋର୍ସ ଅଫ୍ ଏନର୍ଜି କୁହାଯାଏ। ଯଦି ଆମେ ବଡ଼ିରେ ଗ୍ଲୁକୋଜ୍ କନଜ୍ୟୁମ୍ କରିବା, ତେବେ କ'ଣ ହେବ ନା ଜଲ୍ଦି ଆମର ଏନର୍ଜି ରିଲିଜ୍ ହେବ। କ'ଣ ହେବ ନା ଜଲ୍ଦି ଏନର୍ଜି ରିଲିଜ୍ ହେବ। ଗ୍ଲୁକୋଜ୍ର ଫର୍ମୁଲା କ'ଣ ନା C6H12O6। କ'ଣ? C6H12O6। ଏହା କ'ଣ ନା ଉଦ୍ଭିଦ ମଧ୍ୟ ଯେତେବେଳେ ଆଲୋକ ଶ୍ଳେଷଣ କରେ, ତ ସେ କ'ଣ ପ୍ରସ୍ତୁତ କରେ ନା ଏହି ଗ୍ଲୁକୋଜ୍